Hello friends, welcome back to our channel Trupti Dipti Amazing World. ଆଜି ଆସ ଆମେ ଜାଣିବା ଆମ ଓଡ଼ିଶାରେ 1947 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଓ ତାଙ୍କ କାର୍ଯ୍ୟକାଳ କେତେ ସମୟ ରହିଛି। ତ ଫାର୍ଷ୍ଟରେ ଆସୁଛନ୍ତି ହରେକୃଷ୍ଣ ମହତାବ, ଯିଏକି ଜାନୁଆରୀ ମାସ 26 ତାରିଖ 1950 ମସିହାରୁ 12 ମେ 1950 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଥିଲେ। ଆମର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବକୃଷ୍ଣ ଚୌଧୁରୀ, ଯିଏକି 12 ମେ 1950 ମସିହାରୁ 19 ଅକ୍ଟୋବର 1956 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଥିଲେ। ପୁନର୍ବାର ହରେକୃଷ୍ଣ ମହତାବ 19 ଅକ୍ଟୋବର ମାସ 1956 ମସିହାରୁ 25 ଫେବୃଆରୀ 1961 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1961 ମସିହା 25 ଫେବୃଆରୀରୁ 23 ଜୁନ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଜାରି ହେଇଥିଲା। ତୃତୀୟ ସ୍ଥାନରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ 23 ଜୁନ୍ 1961 ମସିହାରୁ 2 ଅକ୍ଟୋବର 1963 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଥିଲେ। ଫୋର୍ଥରେ ଆମର ଆସୁଛନ୍ତି ବୀରେନ ମିତ୍ର। ବୀରେନ ମିତ୍ର 2 ଅକ୍ଟୋବର 1963 ମସିହାରୁ 21 ଫେବୃଆରୀ 1965 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଥିଲେ। ଫିଫ୍ଥରେ ଆସିଲେ ସଦାଶିବ ତ୍ରିପାଠୀ, ଯିଏକି 21 ଫେବୃଆରୀ 1965 ମସିହାରୁ 8 ମାର୍ଚ୍ଚ 1967 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଥିଲେ। ସିକ୍ସଥରେ ଆସିଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ, ଯିଏକି 8 ମାର୍ଚ୍ଚ 1967 ମସିହାରୁ 9 ଜାନୁଆରୀ 1971 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ସ୍ୱତନ୍ତ୍ର ପାର୍ଟିରୁ ବିଲଙ୍ଗ କରୁଥିଲେ। 11 ଜାନୁଆରୀ 1971 ମସିହାରୁ 3 ଏପ୍ରିଲ 1971 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ସେଭେନ୍ଥରେ ଆସୁଛନ୍ତି ବିଶ୍ୱନାଥ ଦାସ, ଯିଏକି 3 ଏପ୍ରିଲ 1971 ମସିହାରୁ 14 ଜୁନ୍ 1972 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ, ଯିଏକି ଇଣ୍ଡିପେଣ୍ଡେଣ୍ଟ ପାର୍ଟିରୁ ବିଲଙ୍ଗ କରୁଥିଲେ। ଏଇଥରେ ଆସୁଛନ୍ତି ଆମର ନନ୍ଦିନୀ ଶତପଥୀ, ଯିଏକି 14 ଜୁନ୍ 1972 ମସିହାରୁ 3 ମାର୍ଚ୍ଚ 1973 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଥିଲେ। ପୁନର୍ବାର ପୁଣି ଆଉ ଥରେ 3 ମାର୍ଚ୍ଚ 1973 ମସିହାରୁ 6 ମାର୍ଚ୍ଚ 1974 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଜାରି ହେଇଥିଲା। ପୁନର୍ବାର ନନ୍ଦିନୀ ଶତପଥୀ 6 ମାର୍ଚ୍ଚ 1974 ମସିହାରୁ 16 ଡିସେମ୍ବର 1976 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ତୁଲାଇଥିଲେ। 16 ଡିସେମ୍ବର 1976 ମସିହାରୁ 29 ଡିସେମ୍ବର 1976 ମସିହା, ଯାହାକି 13 ଦିନ ଥିଲା, ସେତେବେଳ ସମୟରେ ଆମର ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ନାଇନ୍ଥ ପୋଜିସନରେ ବିନାୟକ ଆଚାର୍ଯ୍ୟ, 29 ଡିସେମ୍ବର 1976 ମସିହାରୁ 30 ଏପ୍ରିଲ 1977 ମସିହା, ଯାହାକି 122 ଦିନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ବିଲଙ୍ଗସ୍ କରୁଥିଲେ। 30 ଏପ୍ରିଲ 1977ରୁ 26 ଜୁନ୍ 1977, 57 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଶାସନ ଲାଗୁ ହୋଇଥିଲା। 10th ପୋଜିସନରେ ଆସୁଛନ୍ତି ନୀଳମଣି ରାଉତରାୟ, ଯିଏକି 26 ଜୁନ୍ 1977 ମସିହାରୁ 17 ଫେବୃଆରୀ 1980 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ, ଯିଏକି ଆଇଏନ୍ସିରୁ ବିଲଙ୍ଗସ୍ କରୁଥିଲେ। 17 ଫେବୃଆରୀ 1980ରୁ 9 ଜୁନ୍ 1980 ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। 11th ପୋଜିସନରେ ଆସୁଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି 9 ଜୁନ୍ 1980 ମସିହାରୁ 7 ଡିସେମ୍ବର 1989, 9 ବର୍ଷ 181 ଦିନ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ, ଯିଏକି ଆଇଏନ୍ସିରୁ ବିଲଙ୍ଗସ୍ କରୁଛନ୍ତି। 12th ପୋଜିସନରେ ଆସୁଛନ୍ତି ଆମର ହେମାନନ୍ଦ ବିଶ୍ୱାଳ, ଯିଏକି 9 ଡିସେମ୍ବର 1989 ମସିହାରୁ 5 ମାର୍ଚ୍ଚ 1990 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ମଧ୍ୟ ଆଇଏନ୍ସିରୁ ବିଲଙ୍ଗସ୍ କରୁଛନ୍ତି। ପୁନର୍ବାର ଆମେ ବିଜୁ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପାଇଥିଲେ, ଯିଏକି ଆମର ତୃତୀୟ ମୁଖ୍ୟମନ୍ତ୍ରୀ ରୂପେ ପରିଚିତ। ସେ 5 ମାର୍ଚ୍ଚ 1990 ମସିହାରୁ 15 ମାର୍ଚ୍ଚ 1995 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲେ। ସେ ଏଠି ଦଳ ଚେଞ୍ଜ କରିଥିଲେ। ସେଠି ଆମେ ଦେଖିଥିଲେ ସେ ଆଇଏନ୍ସିରୁ ବିଲଙ୍ଗସ୍ କରୁଥିଲେ, ଏଠି ସେ ଜନତା ଦଳରେ ବିଲଙ୍ଗସ୍ କରୁଛନ୍ତି। ପୁନର୍ବାର ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ 15 ମାର୍ଚ୍ଚ 1995 ମସିହାରୁ 17 ଫେବୃଆରୀ 1999 ମସିହା ପର୍ଯ୍ୟନ୍ତ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ବିଲଙ୍ଗସ୍ କରୁଥିଲେ। 13th ପୋଜିସନରେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟକାରୀ କରିଥିଲେ। ସେ 17 ଫେବୃଆରୀ 1999 ମସିହାରୁ 6 ଡିସେମ୍ବର 1999 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲେ।
ସେ ଆଇଏନ୍ସିରୁ ବିଲଙ୍ଗସ୍ କରୁଥିଲେ।
12th ପୋଜିସନରେ ଯିଏ ଆସୁଛନ୍ତି
ହେମାନନ୍ଦ ବିଶ୍ୱାଳ, ଯିଏକି 6 ଡିସେମ୍ବର 1999 ମସିହାରୁ 5 ମାର୍ଚ୍ଚ 2000 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲେ। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ବିଲଙ୍ଗସ୍ କରୁଥିଲେ। 14th ପୋଜିସନରେ ଆମର ରହୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 5 ମାର୍ଚ୍ଚ 2000 ମସିହାରୁ 12 ଜୁନ୍ 2024 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ଗ୍ରହଣ କରିଥିଲେ, ଯାହାକି ବହୁତ ଲଙ୍ଗ ପିରିୟଡ଼ ଥିଲା, 24 ବର୍ଷ 98 ଦିନ।
ବିଜୁ ପଟ୍ଟନାୟକଙ୍କ ପୁଅ ଥିଲେ, ତ ସେ ଜନତା ଦଳରୁ ତାଙ୍କ ପାର୍ଟିକୁ ବିଜୁ ଜନତା ଦଳରେ ଚେଞ୍ଜ କରାଇଥିଲେ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି 15 ପୋଜିସନ୍ ଗ୍ରହଣ କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି।
ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଭଲ ଭିଡ଼ିଓ ଦେଖିବା ପାଇଁ। Thank you.